ଇଏ ହେଉଛି ଆମର ରୋହନ। ଯେତେବେଳେ ଗାଧେଇକି ଆସିବ ବି ଜଣା ପଡ଼ିବନି, ଯେତେବେଳେ ନ ଗାଧେଇଥିବ ବି ଜଣା ପଡ଼ିବନି। ହଁ।
ये भी ठीक है।
ହଁ ଭାଇ, ଦେଖନ୍ତୁ, ଆମର ଏଠି ଜଣେ ଅଭିଜିତ ବୋଲି ଗୋଟେ ପିଲାଟେ ଅଛି। ସେ ଦିନ ରାତି, ସନ୍ଧ୍ୟାବେଳ, 4ଟା ବେଳ ତାର କିଛି ନାହିଁ, ସବୁବେଳେ ଶୋଉଥିବ। କିଛି ଇଣ୍ଟରନାଲ୍ ଏକ୍ଜାମ୍ ଆଉ 2 ଦିନ ରହିଲା, ତଥାପି ବି ସେ ଶୋଇଛି।
अच्छा लगता है मुझे, बहुत मजा आता है।
ଇଏ ଗୋଟେ ବୋକଚୁଦୁ, ସବୁବେଳେ ତା ରୁମ୍ରେ ବୁଲୁଥିବ। ନୁର କେତେବେଳେ ସବୁବେଳେ ହିଁ ପାଠ ପଢ଼େ। ଦେଖନ୍ତୁ, ଇଏ ଗୋଟେ ଆମର ସିଆର୍, ଆମ କଲେଜ, ଆମ ଡିପାର୍ଟମେଣ୍ଟର। ଦେଖନ୍ତୁ କେମିତି ଶୋଇଛି। ଭାଇଆ, ସିଏ ଆଜି ଦିନରେ ଆଜି ଟୋଟାଲି ଉଠିବେ ନାହିଁ। ସେ ଆଜି ନିଷ୍ପତ୍ତି ନେଇଛନ୍ତି କି ଆଜି ମୁଁ ଶୋଇମି ଦିନ ରାତି, ଆଜି ଟୋଟାଲି ଆଉ ଉଠିବ।
भाई, ये तो कोई रिस्पॉन्स ही नहीं दे रहा है। लेकिन अपनी तो रिस्पॉन्सिबिलिटी बनती है ना इसको उठाने की। इसकी पैंट उतारो।
ହଁ, ଏବେ ଉଠି ପଡ଼ିଲେ ଯେମିତି ମୁଁ କହିଲି। ଦେଖନ୍ତୁ, ଏଇ ରୁମ୍ଟା ସବୁଠାରୁ ପାଠ ପଢ଼ା ରୁମ୍। ଇଏ ହେଉଛି ଉତ୍କଳ। ବର୍ଷ ସାରା କିଛି ଲେଖିନଥିଲା ପ୍ରାକ୍ଟିକାଲ, ବର୍ତ୍ତମାନ ଲେଖୁଛି। ଆମ ଗୋପୀ ଗ୍ରାଫ କରୁଛି ଫିଜିକ୍ସର। ଭାଇ, ଟିକେ କିଛି କୁହନ୍ତୁ, କ'ଣ ଲେଖୁଛନ୍ତି କ'ଣ ନାହିଁ ଟିକେ କୁହନ୍ତୁ।
ए मादर, अपना काम करना।
ଓ ଭାଇ, ଖାଲି ବହି ଖାତା ଖୋଲନ୍ତିନି କେବେ, ଯେମିତି ମୁଁ ଆସିନି ଦେଖିକି ଖୋଲିଦେଲା। ଦେଖନ୍ତୁ, ଆମର ବର୍ତ୍ତମାନ ଜ୍ୟୋତି ନାନୀ ଶୋଇଛନ୍ତି। ଦିନ ସାରା ଶୁଅନ୍ତି, ରାତିରେ ବି ଶୁଅନ୍ତି। ଇଏ ହେଉଛନ୍ତି ଆମର ହେଉଛନ୍ତି କ'ଣ ନା ଭୁଲେ, ସ୍ମୃତି, ସରି, ସ୍ମୃତି। ଆଉ ସ୍ମୃତି ବାବୁ ଆଜି କ'ଣ ଖାଇଲେ, କ'ଣ ହେଇଥିଲା ଟିଫିନ୍, ଟିକେ କୁହନ୍ତୁ।
सब जानना है इस बड़वे को, हरामी।
ଆଜି ଉପମା ଆଉ ପୁରୀ କରିଥିଲେ ଯେ ଉପମା ଟିକେ ଅଳ୍ପ ଦଉଛନ୍ତି, ପେଟ ପୁରୁନି।
ଚାଲ, ସେଥିପାଇଁ ଆମେ ଯାଇକି ବୁଝିବା କ'ଣ ହେଇଛି ଆମର ଯିଏ ଦଉଛନ୍ତି ଖାଇବାକୁ। ଆସନ୍ତୁ ପଚାରି ବୁଝିବା ଆଜି କୋଉମାନେ ଯାଉଛନ୍ତି କଲେଜ।
ठीक है।
ତମେ ଆଜି କଲେଜ ଯାଉଛ? 11ଟା ବେଳୁ ମ୍ୟାଥ୍ କ୍ଲାସ୍ ଅଛି, ଯିବେ। ବର୍ତ୍ତମାନ 2 ଜଣ ଦେଖନ୍ତୁ ଲୁଚି ଯାଉଛନ୍ତି କି ମୋତେ ୟୁଟ୍ୟୁବ୍ ଚ୍ୟାନେଲରେ ଆସିବାକୁ ପଡ଼ିବ ବୋଲି। ଇଏ ହେଉଛନ୍ତି ମିଷ୍ଟର ରାଜା।
वाह, क्या एक्टिंग कर रहा है।
ଯିବା ରୁମ୍ ନମ୍ବର 18 ଖୋଲା, ଦେଖାଯାଉ ଏଠି କୋଉମାନେ ଅଛନ୍ତି। ଇଏ ହେଉଛି ଆମର ଖଣ୍ଡାଧାରୀ, ଖଣ୍ଡାଧାରୀ। ଇଏ ହେଉଛନ୍ତି ଆମର ବିନାୟକ ବାବୁ। ଆଉ 2 ଦିନ ପରେ ରହିଲା ଏକ୍ଜାମ୍, କିନ୍ତୁ ହେଲେ ସିଏ ମୋବାଇଲ ଟିପୁଛନ୍ତି। ଆଉ ଇଏ ହେଉଛନ୍ତି ଆମର ବିକାଶ ଦାଦା, ଯିଏକି 2ଟା ରାତିରେ ଶୋଇକି ଉଠନ୍ତି 10ଟା ରାତିରେ।
2ଟା ରାତିରେ ଶୋଇକି ଉଠନ୍ତି 10ଟା ରାତିରେ।
ହେଉଛି ଆମର ୟାରା। ବର୍ତ୍ତମାନ ଆଉ 2 ଦିନ ରହିଲା ଏକ୍ଜାମ୍, ବର୍ତ୍ତମାନ ସେ ଲେଖୁଛନ୍ତି ବିଇ। ପ୍ରଥମ 3 ମାସ ହେଲାଣି ପଢ଼ା ହେଲାଣି, ବିଇ ପ୍ରାକ୍ଟିକାଲ ଲେଖିନଥିଲେ, ବର୍ତ୍ତମାନ ଲେଖୁଛନ୍ତି। କ'ଣ କେତେ କେବେ ସାରିବ, କ'ଣ କୁହ ଟିକେ।
ଏବେ ସାରିକି ଯିବି କଲେଜକୁ ପଢିବାକୁ।
ଏତେ ଦିନ ହେଲାଣି କ'ଣ ପାଇଁ ଆପଣ ଲେଖିନଥିଲେ?
କାହିଁକି ନା କଲେଜରେ ଟିକେ ମଜାମସ୍ତି ଚାଲିଛି ନା।
ए रहा नहीं जाता, तड़प ही ऐसी है ना।
ମଜାମସ୍ତି କରୁଛନ୍ତି କଲେଜରେ, କିନ୍ତୁ ହେଲେ ଲେଖୁନାହାନ୍ତି। ଇଏ ହେଉଛନ୍ତି ଆମର ସୌମ୍ୟ, ସବୁବେଳେ ପାଠ ପଢ଼ୁଥାନ୍ତି। ଆମର ଉଦିତକୁ ଯିଏ ଆଜି କ'ଣ ପଢ଼ୁଛନ୍ତି କୁହନ୍ତୁ, କ'ଣ ପାଇଁ ଆପଣ ଫିଜିକ୍ସ ପଢ଼ୁଛନ୍ତି?
ସବୁଦିନ ପାଠ ପଢେ, ତମ ଭଳି ଗାଣ୍ଡି ମାରେନି।
ଓ, ସିଏ କହିଲେ କି ସବୁବେଳେ ପାଠ ପଢ଼ନ୍ତି।
Please whatever. Please I want to reach 1 million likes. So please sarapakarai. Yes. Okay, thank you.